ଜଗତସିଂହପୁର ନାଉଗାଁରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗାଡ଼ିକୁ ଅଣ୍ଡାମାଡ଼ ଓ କଳା ପତାକା ପ୍ରଦର୍ଶନ କରାଯାଇଛି।
ଛାତ୍ର ଏବଂ ଯୁବ କଂଗ୍ରେସ ପକ୍ଷରୁ ଅଣ୍ଟାମାଡ଼ କରାଯାଇଛି। ତେବେ କଂଗ୍ରେସ କେବଳ ବିଜେଡି ନୁହେଁ, ବିଜେପିକୁ ମଧ୍ୟ ଟାର୍ଗେଟ କରୁଛି। ଗୋଟେ ପଟେ ବିଜେଡିର ଗୋଟେ ପରେ ଗୋଟିଏ ମନ୍ତ୍ରୀଙ୍କ ଗସ୍ତକୁ କଳା ପତାକା ଦେଖାଇ ବିରୋଧ କରୁଛି କଂଗ୍ରେସ ଏବଂ ଆଜି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗାଡ଼ିକୁ ଅଣ୍ଡାମାଡ଼ ଏବଂ ଛାତ୍ର କଳା ପତାକା ପ୍ରଦର୍ଶନ କରିଛନ୍ତି ଛାତ୍ର କଂଗ୍ରେସ।
ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ ଏହି ଅଣ୍ଡାମାଡ଼ କରାଯାଇଛି। ଜଗତସିଂହପୁର ନାଉଗାଁରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗାଡ଼ିକୁ ଅଣ୍ଡାମାଡ଼ ଓ କଳା ପତାକା ପ୍ରଦର୍ଶନ କରାଯାଇଛି।
ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମାନସ କାନୁନଗୋ। ମାନସ, କେତେବେଳର ଘଟଣା, କେନ୍ଦ୍ରମନ୍ତ୍ରୀଙ୍କର ଆଜି କେଉଁ କାର୍ଯ୍ୟକ୍ରମ ଥିଲା, ସମ୍ପୂର୍ଣ୍ଣ ଅପଡେଟ୍ କଣ?
ହଁ, ଦେଖନ୍ତୁ, ଆଜି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଜଗତସିଂହପୁର ଜିଲ୍ଲା ନାଉଗାଁ ଅଞ୍ଚଳ ଏକ ସ୍କୁଲ ପ୍ରୋଗ୍ରାମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇକରି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ପୋଲିସ ପ୍ରଶାସନ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ଏଇ 10 ମିନିଟ ପୂର୍ବରୁ ଯେତେବେଳେ ବିଶ୍ୱେଶ୍ୱର ଟୁଡୁ ନାଉଗାଁ ଅଭିମୁଖେ, ଜଗତସିଂହପୁର ନାଉଗାଁ ଅଭିମୁଖେ ଯାଇଥିଲେ, ଅଲଣାହାଟ ଏବଂ ମୁଣ୍ଡାଳରେ ଯୁବ କଂଗ୍ରେସ କର୍ମୀମାନେ ଏବଂ ଛାତ୍ର କଂଗ୍ରେସ କର୍ମୀମାନେ ପୂର୍ବରୁ ପ୍ରସ୍ତୁତ ହେଇ ରହିଥିଲେ ଏବଂ ତା ପୂର୍ବରୁ ସେମାନେ ଅଣ୍ଡା ଏବଂ କଳା ପତାକା ଧରି ଅପେକ୍ଷା କରି ଯାଇଥିଲେ କେତେବେଳେ ମନ୍ତ୍ରୀ ଏଇକର ପାସ୍ କରିବେ। ଯେତେବେଳେ ମନ୍ତ୍ରୀଙ୍କ ଗାଡି ଆସିଥିଲା, ଗାଡି ଆଗକୁ ସେମାନେ ଯାଇଥିଲେ ଏବଂ କଳା ପତାକା ପ୍ରଦର୍ଶନ କରିବା ସହିତ ବିଶ୍ୱେଶ୍ୱର ଟୁଡୁଙ୍କ ଗାଡି ଉପରକୁ ଅଣ୍ଡା ମାଡ଼ କରିଥିଲେ। 4ଟିରୁ 5ଟି ଅଣ୍ଡା ମାଡ଼ କରିଥିଲେ ଏବଂ ସଙ୍ଗେ ସଙ୍ଗେ ପୋଲିସ ମଧ୍ୟ ସାଙ୍ଗେ ଘଟଣାସ୍ଥଳରେ ସେମାନଙ୍କୁ ରୋକିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କହିବାକୁ ଗଲେ ଯୋଉ ଦରଦାମ, ଅହେତୁକ ଦରଦାମ ବୃଦ୍ଧି ହେଇଛି, ଗ୍ୟାସର ବୃଦ୍ଧି ହେଇଛି, ପେଟ୍ରୋଲ ଅହେତୁକ ମାତ୍ରା ବୃଦ୍ଧି ହେଇଛି ଯୋଉ ଦରଦାମ, ଏହାକୁ ନେଇକରି ବାରମ୍ବାର କଂଗ୍ରେସ ତରଫରୁ ଅଭିଯୋଗ ହେଇଥିଲେ ମଧ୍ୟ ଏହାକୁ କଣ୍ଟ୍ରୋଲ କରାଯାଇ ପାରିନାହିଁ କି ଯାହାକୁ ନେଇକରି କଂଗ୍ରେସ ଟାର୍ଗେଟ କରିଥିଲା କେନ୍ଦ୍ରମନ୍ତ୍ରୀକୁ। ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀ ନାଉଗାଁ ଅଭିମୁଖେ ବାହାରିଥିଲେ ଏବଂ ସେତେବେଳେ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସର ଯୋଉ ରହିଛନ୍ତି କର୍ମୀମାନେ, ସେମାନେ ଅରଣାହାଟ ପାଖରେ ଗୋଟିଏ ଗ୍ରୁପ ଛକିକି ରହିଥିଲେ ଏବଂ ତାପରେ ମୁଣ୍ଡାଳ ପାଖାପାଖି ଏବଂ ଥିଲେ ଏବଂ ଯେତେବେଳେ ମନ୍ତ୍ରୀ ମହୋଦୟଙ୍କ ଗାଡି ଆସି ପହଞ୍ଚିଥିଲା, ଗାଡି ଉପରକୁ ଅଣ୍ଡାମାଡ଼ କରିଥିଲେ ଏବଂ ଯାହାକୁ ନେଇକରି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ତନାଘନା ଚାଲିଛି। କୋଉମାନେ ଅଣ୍ଡାମାଡ଼ କଲେ ଏବଂ କାହିଁକି କଲେ ତାକୁ ନେଇକି ପୋଲିସ ତନାଘନା ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀ ମହୋଦୟ ଯୋଉଠିକି ମିଟିଂ ରହିବ ସ୍କୁଲ ପାଖାପାଖି ପହଞ୍ଚି ଗଲେଣି ଏବଂ ଏହାକୁ ନେଇକରି ପୋଲିସ ତରଫରୁ ଛାନଭିନ ଆରମ୍ଭ କରିଛି। ସେ ଯୋଉ କର୍ମୀମାନେ ଅଣ୍ଡାମାଡ଼ କରିଛନ୍ତି।
ନିଶ୍ଚୟ ମାନସ, କୁହାଯାଇପାରିବ ରାଜ୍ୟରେ କଂଗ୍ରେସ ଦୁର୍ବଳ ହେଉଥିଲେ ମଧ୍ୟ ବିରୋଧ ପ୍ରଦର୍ଶନ କରି ନିଜର ଶକ୍ତି ପ୍ରଦର୍ଶନ କରୁଛି ବୋଲି କୁହାଯାଇପାରିବ। କାହିଁକିନା ସେ ବିଜେଡି ହୁଅନ୍ତୁ କିମ୍ବା ବିଜେପିର ହୁଅନ୍ତୁ, ନେତା ମନ୍ତ୍ରୀମାନଙ୍କୁ ବିରୋଧ କରୁଛନ୍ତି। ଛାତ୍ର କଂଗ୍ରେସ ହୁଅନ୍ତୁ ବା କଂଗ୍ରେସ କର୍ମୀ ହୁଅନ୍ତୁ, ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ସହିତ କଳାପତାକା ପ୍ରଦର୍ଶନ। ଯେମିତି ଆପଣ ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ କି ଯେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗାଡ଼ି ଉପରକୁ ମଧ୍ୟ ଆଜି କଂଗ୍ରେସ ତରଫରୁ ଅଣ୍ଡାମାଡ଼ ଏବଂ କଳାପତାକା ପ୍ରଦର୍ଶନ କରାଯାଇଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।